ଗୋଟେ ଗେଡ଼ା ଝିଅ ବୋଲି ଏବଂ ଦେଖିବାକୁ କଳା। ମୋ ମତରେ ସେ ଝିଅ ତ କଳା ନୁହଁ, ଦାନ୍ତୁରି କ'ଣ ଗୋଟେ ଝାଡ଼ୁ ଭଳି ଦେଖାଯିବ। ସେ କ'ଣ କ'ଣ ସବୁ କହିଛନ୍ତି। ଉପରେ ଶାଶୁ କହୁଛନ୍ତି, ଯଦି ତୁ ମୋ ପୁଅ ପାଖରେ ବେଡ୍ ସେୟାର କରିବୁ ତାହେଲେ ମୋତେ 5 ଲକ୍ଷ ଦେ। ଇଏ କୋଉ ଶାଶୁ ଆଜ୍ଞା କୁହେ? ନିଶ୍ଚୟ ଭାବେ ଦେଖନ୍ତୁ, ଖାଲି ଭୁବନେଶ୍ୱରରେ ମୁଁ କାମ କରୁନି, ପ୍ରତ୍ୟେକଟି ଜାଗାରେ ମୋର କାଉନସିଲିଂ ରହୁଛି। ଇଭେନ୍ ଅଲ୍ ଓଡ଼ିଶାରେ ପ୍ରତ୍ୟେକଟି ବର୍ଗର ଲୋକ ପ୍ରତ୍ୟେକଟି ମୋମେଣ୍ଟରେ ଯେଉଁ ମୁହୂର୍ତ୍ତରେ ହଇରାଣରେ ପଡ଼ୁଛନ୍ତି, ସେ ଆସିକି ଦ୍ୱାରସ୍ଥ ହେଉଛନ୍ତି। ତ ଏତିକି କହିବି କି ଦେଖନ୍ତୁ, ଇଏ ଝିଅ ଭିଡ଼ିଓ ମାଧ୍ୟମରେ ଦେଖିକି ଆସିଛି ପ୍ରତ୍ୟେକଟି କେସ୍, ଯେହେତୁ ସେ ଦେଖେ ମୋର ଭିଡ଼ିଓରେ। ତ ତାପରେ ମୁଁ କହିବି ତା ଆଲିଗେସନ୍ ହେଉଛି ଗେଡ଼ା ଝିଅ ବୋଲି। ଆଜ୍ଞା, ଗେଡ଼ା ଝିଅ ବୋଲି କ'ଣ ତାର ପରିଚୟ ନାହିଁ? ଗେଡ଼ା ଝିଅ ବୋଲି କ'ଣ ତାର ଗୋଟେ ସମାଜରେ ବଞ୍ଚିବାକୁ ଅଧିକାର ନାହିଁ? ଆଜ୍ଞା, ମୁଁ ଯେତିକି ତାକୁ ଦେଖିଲି, ଅତି ସୁନ୍ଦର ଛୁଆଟେ, ସୁନ୍ଦରଟେ ଅଛି, ଝିଅ ତ ଗୋରା ଅଛି। ତାପରେ ଆଉ କ'ଣ ଦରକାର ଥିଲା ଏ ପିଲାମାନଙ୍କୁ, ଆ ପରିବାରକୁ? ଏଇଟା ତାଙ୍କର ପ୍ରି ପ୍ଲାନ୍ ଥିଲା। ଯଦି ସେତେବେଳେ ଦେଖିଲେ ଝିଅ ଗେଡ଼ା ଅଛି, ତାହେଲେ ଏବେ କ'ଣ? ସେତେବେଳେ କ'ଣ ସେ ଦେଖିକି ବାହା ହେଇପାରିଲାନି? ସେ ଗେଡ଼ା ଅଛି ନା ଡେଙ୍ଗା ଅଛି? ଏଟା ଗୋଟେ ପ୍ରି ପ୍ଲାନ୍। ଝିଅ ଯେତେବେଳେ ବୟସ ହେଇନଥିଲା, ଝିଅ ଯେତେବେଳେ ନାବାଳିକା ଥିଲା, ସେତେବେଳେ ବାହା ହେଇଛି। ଏମାନେ ପ୍ରି ପ୍ଲାନ୍ କଲେ, ଯେହେତୁ ଛୋଟ ଛୁଆଟେ, ସେ କ'ଣ ତା ମନରେ ଚାଲିଥିବ, ଡିମାଣ୍ଡ ପାଇଁ କହୁଛନ୍ତି, 5 ଲକ୍ଷ ପାଇଁ କହୁଛନ୍ତି। ଉପରେ ଶାଶୁ କହୁଛନ୍ତି, ଯଦି ତୁ ମୋ ପୁଅ ପାଖରେ ବେଡ୍ ସେୟାର କରିବୁ ତାହେଲେ ମୋତେ 5 ଲକ୍ଷ ଦେ। ଇଏ କୋଉ ଶାଶୁ ଆଜ୍ଞା କୁହେ? ଶାଶୁମାନେ ପିଲା ପୁଅର ଘର ଯୋଡ଼ନ୍ତି ନା ଘର ଭାଙ୍ଗନ୍ତି? ଇଆଡ଼େ ଇଏ କହୁଛି କି କ'ଣ ଗେଡ଼ାଟା ବାଙ୍ଗିରିଟା ପରିବାର ବର୍ଗକୁ କହୁଛ, ଯେତେବେଳେ ବାହା କରିଲେ ସେତେବେଳେ କାହିଁ କହିଲନି? ଆଉ ଗୋଟେ କଥା ମୁଁ ଏଠି ପ୍ରଶ୍ନ କରିବି କି ଏଠି ଏ ଯୋଉ ସରପଞ୍ଚ ମାନେ ଆଜ୍ଞା, ପ୍ରତ୍ୟେକଟି ଗାଁରେ ସରପଞ୍ଚ କାହିଁକି ରୁହନ୍ତି? ସରପଞ୍ଚ ଏଥିପାଇଁ ରୁହନ୍ତି ଜନସାଧାରଣଙ୍କର କାମ ପାଇଁ, ଜନସାଧାରଣ ଦୁଃଖ ପାଇଁ। ହେଲେ କୋଉଠି ସରପଞ୍ଚ ଏମିତି କୁହେ କି ୟାକୁ ଯଦି ଆମେ ତୋ କେସ୍ଟା ବୁଝିବୁ, ଭୋଟ ଗୋଟେ ଆମର କଟିଯିବ? ମୁଁ ଏଇଆ କହିବି ସେ ଯୋଉ ମୂର୍ଖ ସରପଞ୍ଚକୁ, ଆଚ୍ଛା, ଜନସାଧାରଣଙ୍କର ଦୁଃଖ ସୁଖର ଯଦି ତମେ ସାଥୀ ହବନି, ତାହେଲେ କିଏ ତମକୁ ଭୋଟ ଦେବେ? ଏଇ ସାମାନ୍ୟ ଭୋଟ ପାଇଁ ତମେ ଜଣଙ୍କର କଟିଯିବ ବୋଲି ଗୋଟେ ଝିଅଟାକୁ ରାଜରାସ୍ତାକୁ ଛାଡ଼ିଦେଲ। 3-4 ବର୍ଷ ହେଲା ସେ ଘୁରୁଛି। ଦେଖନ୍ତୁ, ଲାଞ୍ଚ ପ୍ରତ୍ୟେକଟି ଜାଗାରେ ଭାଇରାଲ ହଉଛି। ତ ମୋ ମତରେ ଏଇଟା ଭୁଲ କଥା। ମେ ବି ସେ ଜାଣିପାରିନଥିବେ। ଗୋଟେ ଥାନାରେ ଆମେ ଯାଉଛେ ସୁରକ୍ଷିତ ପାଇଁ, ଆମ କାମ ଇଏ ପାଇଁ। କ'ଣ ହେଇଛି, ମେ ବି ଯେଉଁମାନେ ଥିବେ ଆମର, ତାଙ୍କ ସହିତ କିଏ ବିହେଭ୍ କରିଛି, କନେଷ୍ଟବଳ ବିହେଭ୍ କରିଛି ନା SI କରିଛି ନା କିଏ କରିଛି। ଆମେ ବି କେବେ ବିଶ୍ୱାସ କରିବୁନି IIC ମାନେ ଲାଞ୍ଚ ନିଅନ୍ତି। ତ ଏଇଟା ମୁଁ କେବେ ବିଶ୍ୱାସ କରିବି? ଆଜିକା ଡେଟ୍ରେ ତ ସେଇଆ ହଉଛି, କିଏ ମାଇଁ ଶାଶୁ, କିଏ ଦେଢ଼ ଶାଶୁ, ଏମିତି କେତେ ପ୍ରକାରର ରିଲେସନ ଆସୁଛି ଆଜ୍ଞା କେସ୍। ତ ହେଇପାରିଥାଏ। ତ ଆର ତ ସଠିକ ତନାଘନା କଲେ ଜଣାପଡ଼ିବ। ଏବଂ ଡେଫିନେଟଲି ମୁଁ ଶରଣକୁଳ ଥାନାକୁ ଯିବି, ନୟାଗଡ଼ ଥାନାକୁ ଯିବି, ତାଙ୍କର ଯୋଉ ପୁଅ ଘର ଥାନା ଅଞ୍ଚଳ। ଗୋଟେ ଝିଅର ଜୀବନକୁ ନଷ୍ଟ କରିକି ତମେ ଆଉ ଗୋଟେ କେମିତି ବାହା କରିବ? କେମିତି ଏଇଟା? ଗେଡ଼ା ଝିଅ ବୋଲି ତାର ଅସ୍ତିତ୍ୱ ନାହିଁ, ଗେଡ଼ା ଝିଅ ବୋଲି ତା ପରିଚୟ ନାହିଁ, ଗେଡ଼ା ଡେଙ୍ଗାରେ ଆଗେ ଅଛି କ'ଣ? ୟାର ନ୍ୟାୟଟା ସଠିକ ତନାଘନା ହବା ଦରକାର। ପୋଲିସ କାହିଁ ଷ୍ଟେପ୍ ନେଇ? ନିଶ୍ଚୟ ଭାବେ ସେ ଥାନାକୁ ଯିବି ଏବଂ ଆଗ ସେ ମୂର୍ଖ ସରପଞ୍ଚକୁ ମୁଁ ଆଗ ଧରିବି କି ଜନସାଧାରଣଙ୍କ ଦୁଃଖ ସୁଖର ସାଥୀ ହବ ନା ଭୋଟର ସାଥୀ? ଯଦି ତମେ ଭୋଟ ପାଇବ, ତାହେଲେ ସରପଞ୍ଚ ତମେ ହେଇଛ କାହିଁକି? ଯଦି ଦୁଃଖ ସୁଖର ସାଥୀ ହେଲନି, ତମେ ଭୋଟ ପାଇଁ ତମେ କହୁଛ ଆମେ ତ କେସ୍ ବୁଝିବୁନି। ଇଏ କିଭଳିଆ ମୂର୍ଖ ସରପଞ୍ଚ? ଆଗ ମୁଁ ସେ ସରପଞ୍ଚକୁ ଯାଇକି ପଚାରିବି। ମହିଳା କମିଶନ ପୂର୍ବରୁ ଯେହେତୁ ସେ ମୋ ପାଖକୁ ଆସିଛି, ପ୍ରଥମେ ଆମେ ତା ଘରକୁ ଯିବୁ, ପଚରା ଉଚରା କରିବୁ, କ'ଣ ତାଙ୍କ ମନରେ ଚାଲିଛି, କ'ଣ ନେକ୍ସଟ ଷ୍ଟେପ୍ ହଉଛି ଆମେ ଦେଖିବୁ। ପୁଅ ଘରକୁ ଫାଷ୍ଟ ଯିବି ଆଜ୍ଞା। ମୁଁ ଆଗ ଥାନାକୁ ଯିବା ପୂର୍ବରୁ ଆଗ ତାଙ୍କ ଘରକୁ ଯାଏ, ନିଶ୍ଚୟ ଭାବେ ତା ଘରକୁ ଭିଜିଟ୍ କରିବି, କ'ଣ ଆକ୍ସନ୍ ହେଉଛି, କ'ଣ ଆ ପ୍ରତି ତାଙ୍କର ନିଷ୍ପତ୍ତି ରହୁଛି ଏ ଝିଅ ପ୍ରତି, ତାପରେ ଯାଇକି ମୁଁ ଥାନାର ଦ୍ୱାରସ୍ଥ ହେବି।